ଦେଖନ୍ତୁ, ବାବୁସାନ ପ୍ରକୃତି ମିଶ୍ରକୁ ଛାଡ଼ିଲା ପରଠାରୁ ହିଁ ତାଙ୍କୁ ଲକ୍ ସାଥ ଦେଲା ଏବଂ ଲକ୍ଷ୍ମୀ ତାଙ୍କୁ, ପ୍ରଭୁ ଜଗନ୍ନାଥ ତାକୁ ସାହା ହେଲେ ବାବୁସାନକୁ। ଦମନ ଭଳି ଚଳଚ୍ଚିତ୍ର ଆଜି ଯେଉଁଟା ୱାର୍ଲଡ ଲେବୁଲରେ ସୁପରହିଟ୍ ହେବାକୁ ଯାଉଛି ଏବଂ ଆମର ଯେଉଁ 300 କୋଟି କ୍ଲବ୍ ଅଛି ଇଣ୍ଡିଆ ଲେବୁଲରେ, ଯେଉଁ କ୍ଲବ୍ରେ କି ବାହୁବଲି, KGF, RR, Pushpa, Kantara ଭଳିଆ ଚଳଚ୍ଚିତ୍ରକୁ ସ୍ଥାନ ଦିଆଯାଇଥିଲା, ସେଠି ଆମ ଓଡ଼ିଆ ଚଳଚ୍ଚିତ୍ର ଦମନକୁ ବି ସ୍ଥାନ ଦିଆଯାଇଛି ଆସନ୍ତାକାଲି। ଏଇଟା ଶୁଣି ମୋତେ ଗୋଟେ ଓଡ଼ିଆ ହିସାବରେ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ଆମର ବହୁତ ବହୁତ ଧନ୍ୟବାଦ ଦେବି ତୃପ୍ତିଙ୍କୁ ଯେ ସିଏ ଏଇ ଯେଉଁ ସିଚୁଏସନରେ ବାବୁସାନକୁ ଜଗିଛନ୍ତି, ତାଙ୍କୁ ଠିକ୍ ମଙ୍ଗ ଧରି ଜଗିକି ରଖନ୍ତୁ। ଆଗକୁ ଆଗକୁ ବାବୁସାନ ଆହୁରି ବହୁତ ଭଲ ଭଲ ଚଳଚ୍ଚିତ୍ର ଆମ ଓଡ଼ିଆ ଦର୍ଶକମାନଙ୍କୁ ଭେଟି ଦିଅନ୍ତୁ। ଯେହେତୁ ଆମର ସେ ଓଡ଼ିଶାର ଆମର ସେ ସୁପରଷ୍ଟାର, ତେଣୁ ତାଙ୍କୁ ଆମେ କେବେ ହାତଛଡ଼ା କରିବାନି କି ଏଇ ପ୍ରକୃତି ଭଳିଆ ଝିଅଙ୍କ ସହିତ ତାଙ୍କୁ ଆମେ ଆଉ ଛାଡ଼ିବା ପାଇଁ ଆଉ ଆମର ଦର୍ଶକମାନେ ବି ଚାହୁଁନାହାନ୍ତି କି ଆମର କୌଣସି ଜେନେରାଲ ଲୋକ ବି ଚାହୁଁନାହାନ୍ତି। ତେଣୁ ବାବୁସାନ ଅଲୱେଜ୍ ବାବୁସାନ, ପ୍ରକୃତି ପ୍ରକୃତି।
ଆମ ସହିତ ମାନେ ଆମେ ଆଜି କଥା ହେବା ଦମନ ବିଷୟରେ। ସେ ଯାହାଙ୍କ ବିଷୟରେ ମୁଁ ଏବେ କହିବି, ସେ ଯାଇଥିଲେ ଦମନ ସିନେମା ହଲ୍, ବସିକି ଦେଖିଛନ୍ତି ସିନେମା, କେମିତି କ'ଣ ଲାଗିଥିଲା, ଆଉ ଏବେ ଦମନକୁ ବହୁତ ସାରା ସଫଳତା ବି ମିଳିଛି, ସେ ବିଷୟରେ ବି ଆମେ କଥା ହେବା। ଆମ ସହିତ ଅଛନ୍ତି ନେଗେଟିଭ୍ ଆକ୍ଟର ଶ୍ରୀକୁମାର ଜେନା। ଚାଲନ୍ତୁ ଆମ ଶୋକୁ ସ୍ୱାଗତ କରିବା ଆଉ ତାଙ୍କ ସହିତ ଅଧିକ ଦମନ ବିଷୟରେ କଥା ହେବା। ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି।
ପ୍ରଥମେ ତ ମୋର ନମସ୍କାର ପ୍ରତିଦିନ ଟିଭିକୁ ଏବଂ ପ୍ରତିଦିନ ଟିଭିର ଏଣ୍ଟାୟାର କର୍ମକର୍ତ୍ତା ଏବଂ ଭିଉଅର୍ସମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଆଚ୍ଛା ଭାଇ, ଯେଉଁ ଆପଣ ଦମନ ଯାଇଥିଲେ ସିନେମା ଦେଖିବା ପାଇଁ, ଦମନ ସିନେମାଟି ଆପଣଙ୍କୁ କେମିତି କ'ଣ ଲାଗିଥିଲା? ଆପଣ ଜଣେ ନେଗେଟିଭ୍ ମାନେ ଚରିତ୍ର ଆପଣ କିରଦାର କରନ୍ତି ସବୁବେଳେ ମାନେ ସ୍କ୍ରିନ୍ ଉପରେ, ତ ଦମନ ସିନେମାଟି ଆପଣଙ୍କୁ ପର୍ସନାଲି ଭିଲିଆନ ହିସାବରେ କେମିତି କ'ଣ ଲାଗିଥିଲା?
ଦେଖନ୍ତୁ ଆଜ୍ଞା, ଦମନ ଚଳଚ୍ଚିତ୍ର ବିଷୟରେ ଯେତେ କହିଲେ ବି କମ୍ ହେବ, କାରଣ ଦୀର୍ଘ 20 ବର୍ଷ ହେବ ଏମିତିଆ ସିନେମା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ତିଆରି ହେଇନଥିଲା। ଏଇଟା ଆକ୍ଚୁଆଲି ଗୋଟେ ମାନେ ଡକୁମେଣ୍ଟାରୀ ଟାଇପ୍ର ମୁଭି କହିଲେ ହେବ, ଆର୍ଟ ସିନେମା ଟାଇପ୍ର କହିଲେ ହେବ। କିନ୍ତୁ ଏଇ ଯେଉଁ ସିଚୁଏସନ୍ରେ ରିଲିଜ୍ ହେଇଛି, ଲୋକ ସେଇ ଲଭ୍, ରୋମାନ୍ସ, ଆକ୍ସନ୍ ଏଇସବୁ ଦେଖି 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 ଦୀର୍ଘ 20 ବର୍ଷ ହେବ ବୋର୍ ହେଇଯାଇଥିଲେ। ତ ଏଇ ଯେଉଁ ଗୋଟେ ଡିଫରେଣ୍ଟ ଜୋନରର ଚଳଚ୍ଚିତ୍ର ଦମନ, ଯେଉଁଟାରେ କି ନା ଭିଲିଆନ୍ ଅଛି, ନା କମେଡ଼ିଆନ୍ ଅଛି, ନା ରୋମାଣ୍ଟିକ୍ ଅଛି, ନା ଗୀତ ଅଛି, ନା ଆକ୍ସନ୍ ଅଛି, ନା ଫାଇଟ୍, କିଛି ନାହିଁ, ଓନ୍ଲି କଣ୍ଟେଣ୍ଟ। କଣ୍ଟେଣ୍ଟ, ଏଇ ଦମନର କଣ୍ଟେଣ୍ଟ ହେଉଛି ହିରୋ। ଏ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମାଲକାନଗିରି ଭଳିଆ ଗୋଟେ ଛୋଟିଆ ଜାଗା, ପାହାଡ଼ ଜଙ୍ଗଲ ଘେରା ଯେଉଁ ମାଓ ଅଞ୍ଚଳ, ସେ ଭିତରେ ଯାଇ ଏ ଚଳଚ୍ଚିତ୍ରଟିକୁ ସେମାନେ ଯେଉଁ କଷ୍ଟରେ ସୁଟିଂ କରିଛନ୍ତି ଏବଂ ଫାଇନାଲି ତା'ର ଆମେ ଯେଉଁ ଆଉଟପୁଟ୍ ଦେଖିଲୁ, ନିଜକୁ ମୋତେ ତ ବହୁତ ଓଡ଼ିଆ ହିସାବରେ, ଗୋଟେ ଛୋଟ କଳାକାର ହିସାବରେ ବହୁତ ଗର୍ବ ଲାଗୁଛି, ଖୁସି ଅନୁଭବ କରୁଛି ମୁଁ।
ଯେଉଁଠି ଆମେ ଏମିତି ଗୋଟେ ଦିନ କହିବାକୁ ମିଳୁଥିଲା କି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପୁରାପୁରି ଡୁବିଗଲାଣି। ଆପଣ ବି ବହୁତ ଥର ମାନେ ବହୁତ ବାଇଟ୍ରେ ଆପଣ ବି କହିଛନ୍ତି ଓଡ଼ିଆ ସିନେମାକୁ ବଞ୍ଚେଇକି ରଖିବା ପାଇଁ ଇଣ୍ଡଷ୍ଟ୍ରିକୁ। ଦମନ ସେଇ ଜାଗାରେ ଆସିକି ଆମ ଇଣ୍ଡଷ୍ଟ୍ରିକୁ ଯେଉଁ କହନ୍ତିନି ଗୋଟେ ମାଇଲି ଖୁଣ୍ଟ ବନିଲା କି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ?
100% ମାଇଲ ଖୁଣ୍ଟ ନୁହେଁ, ଏଇଟା ଆଗାମୀ 50 ବର୍ଷ ଯାକେ ଓଡ଼ିଆ ଫିଲ୍ମ ଇତିହାସରେ ଗୋଟେ ନୂଆ ନାଁ ଲିପିବଦ୍ଧ ହେଇକି ରହିଗଲା ଦମନ। ଆଗାମୀ ଯେଉଁ ପିଢ଼ି, ଆମର ଜେନେରେସନ୍ ଆସିବେ, ସେମାନେ ଦମନ ବୋଲି ଗୋଟେ ଚଳଚ୍ଚିତ୍ର ଥିଲା ଯାହାକି ଓଡ଼ିଆ ଫିଲ୍ମକୁ ନେଇକି ବିଶ୍ୱ ସ୍ତରରେ ମାନେ ତାକୁ ପବ୍ଲିସିଟି ହେଇଥିଲା। ଆମେ ଓଡ଼ିଆ ହିସାବରେ ଆମ ସିନେମାକୁ ସାରା ଭାରତ, ସାରା ବିଶ୍ୱର ଲୋକ ଦେଖିବେ, ଏଇଟା ସବୁଦିନ ପାଇଁ ଇତିହାସରେ ଲିପିବଦ୍ଧ ହେଇ ରହିବ।
ଯେମିତିକି ପ୍ରକୃତିଙ୍କ ଘଟଣା ଆପଣ ଦେଖିଥିବେ, ବାବୁସାନ ଆଉ ପ୍ରକୃତି ପ୍ରମୋସନ୍ ପାଇଁକି ପ୍ରକୃତିଙ୍କୁ ବାବୁସାନ ସାଙ୍ଗରେ ନେଇକି ସବୁ ଜାଗାକୁ ଯାଉଥିଲେ, କିନ୍ତୁ ମୁମ୍ବାଇ ଯାଇଛନ୍ତି ନିଜ ସ୍ତ୍ରୀ ତୃପ୍ତିଙ୍କୁ ନେଇକି। ତ ଆମେ ଏମିତି କହିପାରିବା କି ତୃପ୍ତି ବାବୁସାନଙ୍କ ପାଇଁ ଲକ୍ଷ୍ମୀ, ଆଉ ସେଥିପାଇଁ କି ଆମ ଦମନ ସିନେମାଟି ବାବୁସାନଙ୍କର ଏତେ ଆଗକୁ ଆଗକୁ ଉଠି ଯାଉଛି?
100%। ଦେଖନ୍ତୁ, ବାବୁସାନ ପ୍ରକୃତି ମିଶ୍ରକୁ ଛାଡ଼ିଲା ପରଠାରୁ ହିଁ ତାଙ୍କୁ ଲକ୍ ସାଥ ଦେଲା ଏବଂ ଲକ୍ଷ୍ମୀ ତାଙ୍କୁ, ପ୍ରଭୁ ଜଗନ୍ନାଥ ତାକୁ ସାହା ହେଲେ ବାବୁସାନକୁ। ଦମନ ଭଳି ଚଳଚ୍ଚିତ୍ର ଆଜି ଯେଉଁଟା ୱାର୍ଲଡ ଲେବୁଲରେ ସୁପରହିଟ୍ ହେବାକୁ ଯାଉଛି ଏବଂ ଆମର ଯେଉଁ 300 କୋଟି କ୍ଲବ୍ ଅଛି ଇଣ୍ଡିଆ ଲେବୁଲରେ, ଯେଉଁ କ୍ଲବ୍ରେ କି ବାହୁବଲି, KGF, RR, Pushpa, Kantara ଭଳିଆ ଚଳଚ୍ଚିତ୍ରକୁ ସ୍ଥାନ ଦିଆଯାଇଥିଲା, ସେଠି ଆମ ଓଡ଼ିଆ ଚଳଚ୍ଚିତ୍ର ଦମନକୁ ବି ସ୍ଥାନ ଦିଆଯାଇଛି ଆସନ୍ତାକାଲି। ଏଇଟା ଶୁଣି ମୋତେ ଗୋଟେ ଓଡ଼ିଆ ହିସାବରେ ନିଜକୁ ବହୁତ ଗର୍ବ ଅନୁଭବ କରୁଛି ମୁଁ।
ମାଲକାନଗିରି ଭଳିଆ ଯେଉଁ ନିଛକ, ଯେଉଁଠିକି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସୁଟିଂ ହେଇଥିଲା, ତ ମାନେ ଆମର ଯଦି ଓଡ଼ିଆ ଷ୍ଟାରକାଷ୍ଟ ସେଥିରେ ଥାଆନ୍ତେ ତାହେଲେ ଆଉ ଟିକିଏ ଭଲ ହେଇଥାନ୍ତା, ନା ସେ ଯେଉଁ ମାନେ ରିଅଲିଷ୍ଟିକ୍ କାହାଣୀ ଆଉ ରିଅଲିଷ୍ଟିକ୍ ଆକ୍ଟରମାନଙ୍କୁ ନେଇକି ଯେଉଁ କରାଯାଇଛି ସେଥିପାଇଁ କି ଅଧିକ ଭଲ ହେଇଛି?
ସେଠିକାର ଆକ୍ଟରମାନେ ଅଛନ୍ତି ବୋଲି ଆଜି ଚଳଚ୍ଚିତ୍ରଟି ସୁପରହିଟ୍ ହେଇଛି। ସେମାନଙ୍କର ଯେଉଁ ଲାଙ୍ଗୁଏଜ୍, ସେମାନଙ୍କର ଯେଉଁ ଫେସିଆଲ୍ ଏକ୍ସପ୍ରେସନ୍, ଇମୋସନ୍, ଯେଉଁ ନ୍ୟାଚୁରାଲ୍ ଜିନିଷଟା ସେଠିକା କଳାକାରମାନେ ବା ସେଠିକାର ଲୋକାଲ୍ ଲୋକମାନଙ୍କ ପାଇଁ ସିନେମା ହିଟ୍ ହେଇଛି। ହୁଏତ ଆମ ଇଣ୍ଡଷ୍ଟ୍ରିର ଆର୍ଟିଷ୍ଟମାନେ ଥିଲେ ଏତେଟା ସଫଳତା ଲାଭ କରିପାରିନଥାନ୍ତା ବୋଲି ମୁଁ ଆଶା କରୁଛି।
ଦମନ ଏବେ ହିନ୍ଦୀରେ ଡବିଂ କରିବା ପାଇଁ କି ବାବୁସାନ ଯାଇଛନ୍ତି ମୁମ୍ବାଇ ନିଜ ସ୍ତ୍ରୀ ତୃପ୍ତିଙ୍କ ସହିତ। ତ ସେଇଟା ବି ରିଲିଜ୍ ହେବ ଆମର 300 କୋଟି ତ ପାର କଲାଣି। ତ ତାକୁ ନେଇକି ଆପଣ କ'ଣ କହିବେ? ହିନ୍ଦୀରେ ହେଲେ ଆପଣ ଯିବେ ସିନେମା ହଲ୍ରେ ବସିକି ଦେଖିବା ପାଇଁ?
ଏଇଟା ତ ବହୁତ ଖୁସିରେ ଆଉ ଗର୍ବର କଥା। କେବଳ ହିନ୍ଦୀ ବୋଲି ନୁହଁ, ମୁଁ ଗୋଟେ ଇଣ୍ଟରଭ୍ୟୁରେ କହିଥିଲି କାଲି, ଏଇଟା ତେଲୁଗୁ, ତାମିଲ, କନ୍ନଡ଼, ଆପଣଙ୍କର ହଲିଉଡ଼, ବଲିଉଡ଼, ଅଲ୍ ୱାର୍ଲଡ ୱାଇଲ୍ଡ ଲେବୁଲରେ ଧୀରେ ଧୀରେ ରିଲିଜ୍ ହେବାକୁ ଯାଉଛି। ଆପଣମାନେ ଅପେକ୍ଷା କରନ୍ତୁ, ଧୀରେ ଧୀରେ ଅପେକ୍ଷାର ଫଳ ନିଶ୍ଚୟ ମିଠା। ତ ଆମେ ବହୁତ କିଛି ଦିନ ଟର୍ଚର୍ ହେଲା ପରେ ଆଣ୍ଡ ଓଡ଼ିଆ ଚଳଚ୍ଚିତ୍ର ଉପରେ ଆମର ଓଡ଼ିଆ ଦର୍ଶକମାନେ ମୁହଁ ଫେରାଇ ଦେଇଥିବା ବେଳେ କପି କପି କପି, ସେ ଅମକେଇ ପିଠାର କେତେ କଣା, ଏମିତି ଆମ ଦର୍ଶକ ହେବା ପରେ ଆଜି ଦେଖନ୍ତୁ ଏତେ ଦିନ ପରେ ଅପେକ୍ଷାର ଫଳ ମିଠା ହେଇଛି ଏବଂ ଦମନ ଭଳିଆ ଚଳଚ୍ଚିତ୍ର ଆଜି କେବଳ ଓଡ଼ିଶା ନୁହେଁ, ଭାରତ ନୁହେଁ, ସାରା ବିଶ୍ୱରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିବାକୁ ଯାଉଛି।
ଆଚ୍ଛା, ଆମେ ଏମିତି କହିପାରିବା କି ପ୍ରକୃତି ବି ରହୁଛନ୍ତି ମୁମ୍ବାଇରେ, ସେଥିପାଇଁ ନିଜ ସ୍ତ୍ରୀଙ୍କୁ ସାଙ୍ଗରେ ନେଇକି ଯାଇଛନ୍ତି କି ବାବୁସାନ, କାଳେ ପ୍ରକୃତି ତାଙ୍କ ଉପରେ ପୁଣି ଥରେ ସେଇ ଟାଇପ୍ର ଯାଦୁ ଚଲେଇବେ?
ସେମିତି କିଛି ନୁହନ୍ତି। ଦେଖନ୍ତୁ, ପ୍ରକୃତି ଗୋଟେ ମାନେ ସେ କିଛି ସମୟ ପାଇଁ ଆସିଲେ ଆଣ୍ଡ ସିଏ ଗଲେ, ତାଙ୍କ କଥା ଛାଡ଼ନ୍ତୁ। ଯେଉଁ କହିଲେ ତୃପ୍ତି କଥା, ଆମର ବହୁତ ବହୁତ ଧନ୍ୟବାଦ ଦେବି ତୃପ୍ତିଙ୍କୁ ଯେ ସିଏ ଏଇ ଯେଉଁ ସିଚୁଏସନ୍ରେ ବାବୁସାନଙ୍କୁ ଜଗିଛନ୍ତି, ତାଙ୍କୁ ଠିକ୍ ମଙ୍ଗ ଧରି ଜଗିକି ରଖନ୍ତୁ। ଆଗକୁ ଆଗକୁ ବାବୁସାନ ଆହୁରି ବହୁତ ଭଲ ଭଲ ଚଳଚ୍ଚିତ୍ର ଆମ ଓଡ଼ିଆ ଦର୍ଶକମାନଙ୍କୁ ଭେଟି ଦିଅନ୍ତୁ। ଯେହେତୁ ଆମର ସେ ଓଡ଼ିଶାର ଆମର ସେ ସୁପରଷ୍ଟାର, ତେଣୁ ତାଙ୍କୁ ଆମେ କେବେ ହାତଛଡ଼ା କରିବାନି କି ଏଇ ପ୍ରକୃତି ଭଳିଆ ଝିଅଙ୍କ ସହିତ ତାଙ୍କୁ ଆମେ ଆଉ ଛାଡ଼ିବା ପାଇଁ ଆଉ ଆମର ଦର୍ଶକମାନେ ବି ଚାହୁଁନାହାନ୍ତି କି ଆମର କୌଣସି ଜେନେରାଲ ଲୋକ ବି ଚାହୁଁନାହାନ୍ତି। ତେଣୁ ବାବୁସାନ ଅଲୱେଜ୍ ବାବୁସାନ, ପ୍ରକୃତି ପ୍ରକୃତି। ତେଣୁ ବାବୁସାନଙ୍କ ଜାଗାରେ ସେ ଠିକ୍ ଅଛନ୍ତି। ଭଗବାନ କରନ୍ତୁ ସେ ଆଗକୁ ଏମିତି ଆହୁରି ଦମନ ଠାରୁ ଆହୁରି ଭଲ ଭଲ ଚଳଚ୍ଚିତ୍ର ଓଡ଼ିଶା ଦର୍ଶକଙ୍କୁ ଭେଟି ଦିଅନ୍ତୁ।
ଆମ ମାନେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ, ଆମ ଓଡ଼ିଶାରେ ବିଭିନ୍ନ ମାନେ ମୌଳିକ କାହାଣୀ ଗୁଡ଼ିକ ମାନେ ଭରପୁର ଭାବରେ ଅଛି। ବାୟୋପିକ୍ କହିବାକୁ ଗଲେ ସମସ୍ତଙ୍କର ଏତେ ଜୀବନୀକୁ ନେଇକରି ଆମେ କାହାଣୀ କରିପାରିବା, କିନ୍ତୁ ବାହାରୁ ଡିରେକ୍ଟର, ପ୍ରଡ୍ୟୁସର ମାନେ ସବୁ ଆସୁଛନ୍ତି, ଯେଉଁଟାକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ କହିବାକୁ ଗଲେ ଯାହା ବି ଆପଣ ତ ଜାଣିଥିବେ, ତ ତାକୁ ଟିକେ ମାନେ କେମିତି କ'ଣ ପରିବର୍ତ୍ତନ କରାଯାଇପାରିବ?
ଦେଖନ୍ତୁ ଆଜ୍ଞା, ଯେତେବେଳେ ଟେକ୍ନିକାଲର ଅଭାବ ହେଉଛି, ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ବାଧ୍ୟ ହେଇକି ସେ ଚେନ୍ନାଇ ହେଉ କିମ୍ବା ଆପଣଙ୍କର ସାଉଥ୍ ହେଉ କି ମୁମ୍ବାଇ ହେଉ, ସେଠିକାର ଟେକ୍ନିସିଆନ୍ ମାନଙ୍କୁ ଇଏ ଆଣିବାକୁ ବାଧ୍ୟ ହେଉଛନ୍ତି। ଯଦି ସେଇ ସବୁ ଯେଉଁ ଟେକ୍ନିକାଲର ପ୍ରୋବ୍ଲେମ୍ ଆମ ଓଡ଼ିଶାରେ ଅଛି, ଏସବୁ ଯଦି ଆମର ଏଠି ହେଇପାରନ୍ତା, ତାହେଲେ ତ ଏମାନେ ବାହାରକୁ ଯାଆନ୍ତେ ନାହିଁ। ତେଣୁ ଆମର ଯେହେତୁ ପଡ଼ୋଶୀ ରାଜ୍ୟ ଆନ୍ଧ୍ର କିମ୍ବା କଲିକତା କି ମହାରାଷ୍ଟ୍ର, ତେଣୁ ତାଙ୍କ ସହିତ ଆମର ଏମିତି ତ ଟଚ୍ ରହିବ, ତେଣୁ ତାକୁ ବନ୍ଦ କରିହେବନି। କିନ୍ତୁ କିଛି ଯେଉଁ ବେଳେବେଳେ ଦେଖାଯାଏ ଯେ କିଛି ଲୋକ ଆସିକି ଇଣ୍ଡଷ୍ଟ୍ରିକୁ ଇଆଡ଼ୁ ସିଆଡ଼ୁ କରିକି ଯେଉଁ ବଦନାମ କରି ପଳାଉଛନ୍ତି, ସେଥିପାଇଁ ତାଙ୍କୁ ରୋକ ଲଗାଇବା ଦରକାର।
ସିଏମ୍ ଆମର ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଟ୍ୟାକ୍ସ ଫ୍ରି କରିଛନ୍ତି ଦମନକୁ ଓଡ଼ିଶାରେ, କିନ୍ତୁ ଦମନକୁ ପୁରା ୱାର୍ଲଡରେ ଟ୍ୟାକ୍ସ ଫ୍ରି କରିବା ଦରକାର କି?
100%। କାରଣ ଗୋଟେ ଚଳଚ୍ଚିତ୍ର ଦେଖନ୍ତୁ, ଏତେ ଦିନ ମାନେ ଦୀର୍ଘ 1.5-2 ବର୍ଷର ସେମାନେ ସଂଗ୍ରାମ କଲା ପରେ, ପରିଶ୍ରମ କଲା ପରେ ଆଜି ଫାଇନାଲ୍ ଫ୍ଲୋରରେ ଆପଣମାନେ ଦେଖିବାକୁ ପାଉଛନ୍ତି। ତ ଏତେ କଷ୍ଟ କଲା ପରେ ଗୋଟେ ଜିନିଷକୁ ଏତେ ମାନେ ସାକ୍ରିଫାଇସ୍ କରିକି ତାକୁ କରିଛନ୍ତି, ଯଦି ଓଡ଼ିଶା ରାଜ୍ୟ ସରକାର ତାକୁ କର ଫ୍ରି କରିଦେଲେ ତ କ'ଣ ଅସୁବିଧା ହେଇଯାଉଛି? ଏମିତି ତ ରାଜ୍ୟ ସରକାର କୋଟି କୋଟି ଟଙ୍କା ଭାଡ଼ ମେ ବି ଯାଉଛି।
ବାବୁସାନଙ୍କର ପୁରା ଟିମ୍, ଦମନ ଟିମ୍କୁ କ'ଣ କହିବେ ଶେଷରେ?
ଓ ବହୁତ ବହୁତ ଧନ୍ୟବାଦ ମୋ ହୃଦୟରୁ ପ୍ରଥମେ ପ୍ରଯୋଜକଙ୍କୁ ଏବଂ ଡିରେକ୍ଟରଙ୍କୁ ଏବଂ ଏଣ୍ଟାୟାର କାଷ୍ଟ ଆଣ୍ଡ କ୍ରିଉକୁ ସ୍ପେଶିଆଲି ବହୁତ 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 ଧନ୍ୟବାଦ। ଯେତେ ଦେଲେ ବି କମ୍ ହେବ। ବାବୁସାନ ମହାନ୍ତିଙ୍କର ଯେଉଁ ବ୍ରିଲିଆଣ୍ଟ ଆକ୍ଟିଂ, ସେଥିପାଇଁ hearts off salute and total entire cast and crew। ଆଉ ସ୍ପେଶିଆଲି thanks ଦେବି ମାଲକାନଗିରିର ଯେଉଁ ଆଦିବାସୀ ଅଞ୍ଚଳର ଯେଉଁ କଳାକାରମାନେ, ସେମାନଙ୍କୁ ବି ମୋର ହୃଦୟରୁ ଅନେକ ଅନେକ ଧନ୍ୟବାଦ ଏବଂ କୃତଜ୍ଞତା।
ବହୁତ ବହୁତ ଧନ୍ୟବାଦ। ଯାହା ହଉ, ନିଜର ଦମନର ଯାହା ବି ସବୁ ଆପଣଙ୍କର ଅନୁଭୂତି ଥିଲା, ସେସବୁ ଆମ ସହିତ ସେୟାର କଲେ। ରହୁଛି, ନମସ୍କାର।
ନମସ୍କାର।